ଟାଉନ ଥାନା ଅଞ୍ଚଳରେ ଜୁଆ ଖେଳକୁ ନେଇ ଜଣେ ଅଟୋ ଚାଳକଙ୍କୁ ବୀଭତ୍ସ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଟୋ ଚାଳକ ହେଲେ ଲିଙ୍କୁଡ଼ିପଡ଼ା ଗ୍ରାମର ସରୋଜ କୁମାର ମହାନ୍ତି। ଗତକାଲି ରାତିରେ ସେ ଅଟୋ ନେଇ ଘରୁ ଆସିଥିବା ବେଳେ ଆଉ ଫେରି ନଥିଲେ। ଆଜି ସକାଳୁ ରତନପୁର ଗାଁ ନିକଟରେ ଅମୂଲ୍ୟ ବାଇଙ୍କ ନିର୍ମାଣାଧୀନ ଘର ପାଇଖାନାରୁ ତାଙ୍କ ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଏବଂ ଆଖପାଖରେ ରକ୍ତ ପଡ଼ିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ସେ କାଲି ରାତିରୁ ଘରକୁ ଯାଇନି। 10ଟାରେ ପୁଅ ଘରକୁ ଯାଇଥିଲା ଯେ କହିଲା କି ପୁଅ ଅଛି ଷ୍ଟାଣ୍ଡରେ। ତାପରେ ଘରକୁ ଯାଇନି। ପୁଅ ଗଲା ସନ୍ଧ୍ୟାବେଳକୁ ଘରକୁ। ତାପରେ ସକାଳୁ ଆମେ ପାଇଲୁ ଯେ ସେ ଗଣ୍ଡଗୋଳ କେଉଁଠି ହେଇଛି। ମୁଁ କହିଲି କି ହଁ, ଯଦି ଗଣ୍ଡଗୋଳ ହେଇଛି ହଁ, ଆମେ ଆଉ ଏଇ କଥାଟାକୁ ଗୁରୁତ୍ୱ ଦେଲୁନି। ତାପରେ ଫୋନ କଲେ ଯେ ବାଡ଼େଇକି ପକେଇ ଦେଇଛନ୍ତି ସେଟା କୋଉ ଗାଁ, ରତନପୁରରେ। ତାପରେ ତ ଆମେ ସମସ୍ତେ ଆସିଲା ବେଳକୁ ତାକୁ ବାଡ଼େଇକି ଟାଙ୍କି ଭିତରେ ପକେଇ ଦେଇଛନ୍ତି। ଆଉ
କ'ଣ କରୁଥିଲେ ସେ? କ'ଣ ସାଙ୍ଗରେ?
ଅଟୋ ଚଲାଉଥିଲା।
ତ କାରଣ କ'ଣ ହେଇଛି ବୋଲି ଭାବୁଛନ୍ତି? କାହିଁକି ମାରି ଦିଆଗଲା ବୋଲି ଭାବୁଛନ୍ତି?
ସିଏ ସାଙ୍ଗସାଥି ହେଇକି ଯେଉଁ ଅଟୋ ଆସେ ଚଲେଇବାକୁ, ସାଙ୍ଗସାଥି ହେଇକି ଷ୍ଟାଣ୍ଡରେ ପିଲାମାନଙ୍କ ସାଥିରେ, ଲଣ୍ଡା ଫଣ୍ଡା କାହା ସାଥିରେ ସବୁ ମିଶିକି ପଇସା ପତ୍ର ଖେଳେ ଜୁଆ। ଆଉ ଆମେ ସଦାବେଳେ ଅଧିକାଂଶ ଟାଇମ୍ ଯେ ସେ ଲଣ୍ଡା ହେରିକା ସାଥିରେ ଖେଳିବ। ଆମେ ଭାବୁଛୁ ଯେ ସିଏ ମାରିଦେଇଛି ବୋଲି। ଆଉ
ଲଣ୍ଡା କୋଉ ଗାଁର ସେ?
କୋଉ ଗାଁର? କୋଉ ଗାଁରେ?
ନାଇଁ, ଯୋଉ ମାରି
କାର୍ତ୍ତିକ ଲଣ୍ଡା ଏମାନଙ୍କ ସାଥିରେ ଖେଳେ ସିଏ।
ଯୋଉ ମାରି ଦେଇଛି, ଦାଗ କୋଉଠି ଅଛି କି? ମାରିବା ଚିହ୍ନ କୋଉଠି କଣ ଅଛି?
ହଁ, ତାର ନାକ ଫାକ ଫାଟି ଯାଇଛି, ଏଇ ଆଖିଟା ହାଣି ଦେଇଛନ୍ତି, ଆଉ ଗୋଟେ ମେଢାରେ ତାକୁ ବାଡ଼େଇକି ସବୁ ପକେଇ ଦେଇଛନ୍ତି। ସେଇ ଘର ଗୋଟା ଯାକ କହୁଛନ୍ତି ବ୍ଲଡ଼ ଅଛି, ଆଉ ଗୋଟେ ଗ୍ଲାସରେ ବ୍ଲଡ଼ ଥୁଆ ହେଇଥିଲା।
ଠିକ୍ ଅଛି।
ମୃତଦେହକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଜୁଆ ଖେଳରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି।
ଭାଇ କାଲି ଦିନ ବେଳେ ସକାଳୁ ଆସିଥିଲା ଘରୁ, ତାକୁ ଡାକି ନେଇକି ମାରି ଦେଇଛନ୍ତି।
କିଏ?
କାର୍ତ୍ତିକ ଆଉ ହରିହରପୁର କାର୍ତ୍ତିକ ଆଉ ବକ ହାତରେ ତା ମିଶୁଥିଲା, ତାଙ୍କ ହାତରେ ଯାଇଥିଲା। ଆଉ
କ'ଣ
କାର୍ତ୍ତିକ ବକୁଆ କଣ କରନ୍ତି? କାର୍ତ୍ତିକ ବକୁଆ କଣ କରନ୍ତି?
ସିଏ କିଛି କରେନି ସେ।
ନାଇଁ, କ'ଣ କାରଣ କ'ଣ?
ନା ମୋର
କାହିଁକି ମାରି ଦିଆଯାଇଛନ୍ତି ବୋଲି ଭାବୁଛନ୍ତି?
ଗାଡ଼ି ନେଇକି, ଅଟୋ ଡାକି ନେଇକି, ଭଡ଼ାକୁ ଡାକିକି ନେଇକି ମାରି ଦେଇଛନ୍ତି ବୋଧେ। ଆଉ
ଆଉ ଗୋଟେ କଥା ଯାହା ଶୁଣିବାକୁ ମିଳୁଛି, ସେ ନିଶା ଖାଆନ୍ତି ଏବଂ ଜୁଆ ବି ଖେଳନ୍ତି। ସେ ତ ଜୁଆ କାରଣରୁ ଏଇଟା ହେଇଛି ବୋଲି ଭାବୁଛନ୍ତି କି?
ହେଇଥାଇପାରେ, ମୁଁ କହିପାରିବିନି ସେ କଥା।
କ'ଣ କ'ଣ କ'ଣ?
ନା ପୁରା
କ'ଣ ମୁଁ କହିପାରିବିନି।
ନା, କାଲିର ଘଟଣା ପୁରା କୁହନ୍ତୁ। କାଲି ଭାଇ କୁଆଡ଼େ ଆସିଥିଲା, କେମିତି ପୁରା ଘଟଣାଟା?
ସେ ଅଟୋ ଷ୍ଟାଣ୍ଡକୁ ଆସିଥିଲା, ଲଣ୍ଡା ହରିକା ହାତରେ ମିଶିକି କୁଆଯାଇଯିବ, ଆଉ ଆମେ କହିପାରିବୁନି। ସକାଳୁ ଶୁଣିଲା ସିଏ ମାରିକି ପକେଇ ଦେଇଛନ୍ତି। ଆଉ
କୋଉଠି?
ରାତି ସାରା ସେ ଯାଇନି ଘରକୁ। ଆଉ
ତା ଫୋନ୍
ନା, ପୂର୍ବରୁ କ'ଣ ଶତ୍ରୁତା ଥିଲା? କାହା ସାଥିରେ ଶତ୍ରୁତା ଥିଲା କି ପ୍ରଥମ ହଉଛି?
ଶତ୍ରୁତା କାହା ହାତରେ ନାହିଁ।
ଆଉ କିଏ କାହିଁକି ମାରିବ? କ'ଣ କାରଣ କ'ଣ? କାହିଁ ମାରିଦେବ ଲୋକଟା? କ'ଣ ସହଜ ହଠାତ୍ ମାରିଦେବ କି?
କ'ଣ ହେଇଥିବ, ମିଶିକି ସେ ତା ହାତରେ ମିଶୁଥିଲା ତ କ'ଣ ହେଇଥିବ, ମୁଁ କହିପାରିବିନି ତାଙ୍କ ଭିତରେ।
ପଇସା ପତ୍ର କାହାକୁ ଧାର ଦେଇଥିଲେ ବା?
ସେ ପଇସା 30-40 ହଜାର ଟଙ୍କା ରଖିଥିଲା ପାକେଟରେ।
ଅଟୋଟା ବର୍ତ୍ତମାନ କୋଉଠି ଅଛି?
ଅଟୋଟା ସେଇଠି ଯେଉଁଠି ଲାଶ ପଡ଼ିଥିଲା, ସେଇ ରୋଡ଼ କାନ୍ଥରେ କିନା ଥିଲା।
ତମ ନାଁଟା?
ମନୋଜ କୁମାର ମହାନ୍ତି।
ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା ଏବଂ ପୋଲିସ ଟିମ୍ ଘଟଣାର ଛାନଭିନ୍ କରୁଥିବା ଦେଖାଦେଇଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।